आएगा?
कहाँ पे?
जहाँ पे लोहड़ी चल रहा है, लोहड़ी देखने जाएगा? तुमको नहीं लेंगे।
काहे को?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ମକର ସଂକ୍ରାନ୍ତି।
हीरो क्या?
ତ
नहीं, आप पहले बताओ, आप हीरो क्या?
क्या?
आप हीरो?
मैं थोड़ा एक इंट्रोडक्शन दे दूं।
नहीं, हिम्मत दो, आपको जानते हैं।
अभी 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 बात करें, बात करें। तो वीडियो बड़ा ए, रोक दे, रोक दे, रोक दे, हिला मत, हिला मत, हिला मत, हिला मारेंगे। अभी दोस्तों, ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ କିଛି ନାହିଁ, ଘରେ ଅରୁଆ ଡାଲମା ଛଡ଼ା ଆଉ କିଛି ହବନି ନା। ଆମର ଆଜି ଅରୁଆ ଡାଲମା ନୁହଁ, ଅରୁଆ ଡାଲମା ହେଇଛି।
ବାପା।
ହଁ।
ବାପା, ହ୍ୟାପି ଦିୱାଲି।
ଆଉ ଦିୱାଲି ଆଜି ହାପି ଲୋହରୀ ନା ହେଲେ ଦିୱାଲି?
ନା, happy new year.
Happy new year ପହିଲାଣି ଭାଇଆ।
Happy Christmas.
Happy Lohri.
Happy
happy Lohri.
ନା, ହ୍ୟାପି ହୋଲି।
चलो, आज किसी को लेके नहीं जाना है, मेरे को जाना है। आज हमारा घर पे आएंगे सर।
ସାର୍।
ସାର୍ ଆସିବେ ଆମ ଘରେ ଆଜି। ଆମ ସାର୍ ଆସିବେ, ଅରୁଣ ସାର୍। ଅରୁଣ ସାର୍ ଆସିବେ। ଆଉ ଯଦି ହବ ତାକୁ ନେଇକି ଯିବାକୁ ପଡ଼ିବ ଲୋରି ଦେଖିବାକୁ। ନହେଲେ ମୁଁ ଦେଖେଇବି ଆପଣମାନେ, ମୁଁ ଦେଖେଇବି। କେହି ଇଏ କେହି ନଗଲେ। ଥଣ୍ଡା ଏତେ ଜୋର ହଉଛି, ମାନେ ଘରୁ ବାହାରିବା ବହୁତ ମୁସ୍କିଲ ହେଇଯାଇଛି।
କେତେ ଡିଗ୍ରୀ ଅଛି ବାବା?
ଜିରୋ ପାଖାପାଖି ପଳେଇ ଆଇଲାଣି ପୁରା। ଏତେ ଜୋର ଥଣ୍ଡା ପଡିଛି ବାହାରେ, ମାନେ ଯିବାର ଇଏ ନାହିଁ।
ମୁଁ ତ ଚାହୁଁଛି minus ହେଇଯିବ।
ମୁଁ ଖାଲି ଆପଣମାନଙ୍କୁ ଖାଲି ସେ ଲୋରି ଯୋଉ ଜଳଉଛନ୍ତି ସେଠି ସବୁ ନାଚ କୀର୍ତ୍ତନ ହବ, ସେଠି ଟିକେ ଦେଖେଇଦେବି ଖାଲି ଟିକେ ଆପଣମାନଙ୍କୁ।
Minus ହେଇଗଲେ ବରଫ ପଡିଯିବ।
ବାପା।
କାହିଁକିନା ଆଉ କିଛି ଦେଖେଇବନି।
ବାପା।
ତାହେଲେ ଚାଲନ୍ତୁ, ମୁଁ ଟିକେ ବର୍ତ୍ତମାନ ଆମ ଘରେ କଣ ରୋଷେଇବାସ ହଉଛି ତାକୁ ଟିକେ ଦେଖେଇବା।
ବାପା। ବାପା। ବାପା, ମୁଁ ଚାହୁଁଛି ମୁଁ ଚାହୁଁଛି କି ମାଇନସ୍ ଡିଗ୍ରୀ।
ବାପା କାହିଁ ହଉଛ? ମାଇନସ୍ ଡିଗ୍ରୀ। ଟିକେ ଘରେ କଣ ରୋଷେଇବାସ ହଉଛି ତାକୁ ଦେଖେଇବି। ପ୍ଲସ୍ ଆଉ ଲୋରି ଯୋଉଠି ଜଳା ହଉଛି ସେଠି ଆପଣମାନଙ୍କୁ ଦେଖେଇବି।
ଚୋରି କରିଦେଲେ ଆପଣ
ଭିଡ଼ିଓଟି କେମିତି ଲାଗିଥିବ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦେବେ ଏଇଆକୁ।
ମତେ କରିବେନି।
ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଲୋରି ଦେଖିବା ପାଇଁ।
ଆଉ ଭିଡ଼ିଓ ଦେଖିକି
ତ ସାର୍ ଆସିବେ, ସାର୍ଙ୍କୁ ଟିକେ ଦେଖା ଖର୍ଚ୍ଚ କରିସାରିକି ଯିବା ଆଉ।
ସାର୍ କିଛି ଦଉନାହାନ୍ତି ଖାଇବାକୁ। ସାର୍ କିଛି ଦଉନାହାନ୍ତି ସାର୍ କିଛି ଦଉନାହାନ୍ତି ଖାଇବାକୁ।
ଯିବା ଟିକେ ରୋଷେଇବାସ ମାମା କରିସାରୁ ମୁଁ ମୁଁ ଯାଉଛି। ଚାଲି।
ସାର୍ ଖରାପ ସାର୍।
ହଟ୍। ଆମ ଘରକୁ ଅତିଥି ଆଇଛନ୍ତି, ଆମର ଅରୁଣ ବାବୁ ଆଇଛନ୍ତି, ଆମ ସାର୍ ଆଇଛନ୍ତି। ସାରଙ୍କର ହଉଛି ମୁଖ୍ୟତଃ ଭାଇ, ମୁଖ୍ୟତଃ ଆମ ଘରକୁ ସାର୍ ଆଇଛନ୍ତି। ସାରଙ୍କର ନାଇଟ୍ ଡ୍ୟୁଟି ପଡ଼ିଛି, ମୋର ଦିନ ଡ୍ୟୁଟି ପଡ଼ିଛି। ଗୋଟିଏ କଥା ହେଉଛି ଆପଣମାନଙ୍କୁ କହୁଛି କ'ଣ, ସାରଙ୍କର ଦେହଟି ଖରାପ ହେଇଯାଇଛି, ଯାହାଫଳରେ କି ମାନେ ଆମେ ବି ଦୁଃଖୀ ଆଉ ସାର୍ ବି ଦୁଃଖୀ। ଦୁଃଖୀ ଭିତରେ ଯାଇଥିଲେ ଡକ୍ଟର ପାଖକୁ, ଡକ୍ଟର କତିକି ଯାଇଥିଲେ, ଡକ୍ଟର ଦେଇଥିଲେ ପୁଳାଇ ଖଣ୍ଡ ଔଷଧ। ସାର୍ ଭାରି ହସୁଛନ୍ତି, ଭାରି ହସୁଛ କାହିଁ? କ'ଣ କିଛି ଔଷଧରେ କିଛି ଗଡ଼ବଡ଼ ହେଇଛି ନାହିଁ?
ଔଷଧ ସବୁ ଦେଇଛନ୍ତି।
ଔଷଧ କ'ଣ ହେଇଛି ଆଣେ, ଦେଖାନ୍, ଦେଖାନ୍, ଦେଖାନ୍।
ସବୁ କୁଆର ପୁନି ଉଖୁଡ଼ା ଭଳିଆ ଦେଇଛନ୍ତି।
ଔଷଧ କ'ଣ କୁଆର ଉପରେ ଉଖୁଡ଼ା? ହଁ।
ନାଲି, ନୀଳ, ହଳଦିଆ।
ଭାଇ ଓ ବାପର, ଇଏ କୁଆର ପୁନେ ଉଖୁଡ଼ା। ଏ ଅରୁଣ, ତ ଔଷଧ ଚିହ୍ନି ପାରିବୁ ନା?
କହିଛି ଗୋଟା ନା ଚାରି ପ୍ରକାର ଦେଇଛି, ଚାରିଟା ନା ଗୋଟା ଲେଖା ସବୁ ଚାରିଟା ଖାଇବି।
ସବୁ କଲର ନାଇଁ?
ସବୁଥରୁ ଗୋଟେ।
ଇଏ ଗୋଟା ଲବଙ୍ଗ ଲତା, ଗୋଟା ଉଖୁଡ଼ା, ଗୋଟା ଆଚ୍ଛା।
ଆ ଭାଗ କୁଆଡ଼େ ଗଲା ଇଏ? ହେଇଗଲା, ଇଏ ହେଇଗଲା।
ଆଚ୍ଛା, ଇଏ ସବୁ ଖୋଲା ବାଟିଆ।
ହଁ, ସେ ଖୋଲିକି ଜାଣି ଦଉଛି ନା, ତମେ ପଢିଦବ।
ଆଚ୍ଛା, ଫେର ତମେ ଡାକ୍ତର ବନିଯିବ।
ତମେ ଡାକ୍ତର ବନିଯିବ, ତମେ ଆଉ ଯିବନି ତା ପାଖକୁ।
ଆଚ୍ଛା।
ହେଲା, ଇଏ ଗୋଟା ହେଇଗଲା ନା, ଆ ଭାଗ ଗୋଟା।
ଇଏ ଗୋଟା ହେଇଗଲା। ଆ ଦେଖନ୍ତୁ, ଉଖୁଡ଼ା ବଣ୍ଟା ହେଲା। ପାଣୁଆ ଘର, ରଗୁଆ ଘର, ସାମା ଘର, ଦାମା ଘର, ଏ ଚାରି ଭାଗ ନେଇକି ପହଞ୍ଚିବ ନାଇଁ?
ଏ
ଦେଖିଲେ, ଔଷଧ ନେଇକି ଆଇଛନ୍ତି ସାରେ। ତାଙ୍କୁ ଜ୍ୱର ହେଇନି ଯଦିଓ ମାନେ ହେଇ ଆସୁଛି, ହେଇ ଆସୁଛି ନା କ'ଣ ହେଇ ଆସୁଛି କ'ଣ। ତାଙ୍କର ଗୋଟିଏ କଥା ହେଉଛି କ'ଣ, ତାଙ୍କର ଆଗ ମାସରେ ଫେବୃଆରୀ ମାସରେ ମାନେ ଗାଁକୁ ଯିବାର ଅଛି ନାଇଁ? ଫେବୃଆରୀ ମାସରେ ଯିବେ ନା ସାରେ? ଆମର ଫେବୃଆରୀ ମାସରେ ଯିବେ। କାହିଁକି ଯିବେ ସେଟା ସିଏ କହିବେ, ମୁଁ କହିଲେ ଶୋଭା ପାଇବନି। ଆଉ ସାର୍ କାହିଁକି ଯିବେ ଫେବୃଆରୀ?
ମୁଁ ଗାଁକୁ ଯିବି ଏଇଥିପାଇଁ ଆମର
ଧାନ ବାଡ଼ା ହବ। ଧାନ ଏଇଭଳିଆ ଧାନ ସବୁ ଥର ଯିବ, ଧାନ ବାଡ଼େଇକି ଆସିବେ, ଆଉ କିଛି କରିବେନି?
ଧାନ ଫାନ ବାଡ଼େଇ ପାଳଦା ଫାଳଦା କରିକି ଆସିବି ଆଉ।
ଆଉ?
ଆଉ କଣ କହୁନ?
ଆଉ ହଁ।
ତମେ ଯୋଉଟା କହୁଛ କଣ ବାହାଘର କଥା? ବାହାଘର ଯେତେବେଳେ ତାର ହବା କଥା ହବନି?
ବାହାର ହବ କଣ, ଝିଅ କଣ?
ଝିଅ ରାଜି କଣ ହବ?
ହଁ।
ଝିଅ ରାଜି ହଉଛି।
ଯଦି ତମେ କୋଉଠି ଲଭ ମ୍ୟାରେଜ କରିଛ, ଭାରି ଅଛି।
ଲଭ କରିବା ପାଇଁ ଭାରି ପସନ୍ଦ, କିନ୍ତୁ ଲଭ ମିଳୁନାହାନ୍ତି ସାର୍।
ସୋସିଆଲ ମିଡିଆରେ ମତେ ପଚାରୁଛ, ମୁଁ ତମକୁ କଣ କହିବି?
ସୋସିଆଲ ମିଡ଼ିଆରେ ପଚାର, ମୁଁ କହିଲି ଲଭ କରିବାକୁ ଭାରି ଚାହୁଁଛ, କିନ୍ତୁ ଲଭ ମିଳୁନାହାନ୍ତି ନା କଣ? ସେଇଆ ନା ସାର୍ ହେଇଛ। ଆଉ ସାର୍ ଯଦି ଲଭ କରିବେ, ଦେଖୁଛ ଆଜିକାଲି ଯୋଉ ଭଳିଆ ଜାଦାକାରୀ କେସ୍ ହେଇଯାଉଛି। ଇଏ ଆରେଞ୍ଜମେଣ୍ଟ କରିକି ବାହାଘର ହବ। ଭଲ ଲଭ କଲା ମାନେ ପୁରା ହାଇଲାଇଟ୍ ହେଇଯିବ। କହିବ ଆଜି ଗୋଟେ ସାର୍।
ଆଉ ଗୋଟେ କଣ ସୋରିଷ ତେଲ ବୋତଲ ଦେଇଯିବ।
ଓ ହଁ, ଇଏ ଓ ଓ
It's the motherfucking Eagle Double.
ଔଷଧ ସାଙ୍ଗରେ ଆଉ ଗୋଟା ଦେଇଛନ୍ତି କଣ? ଇଏ କଣ ନାଲି ପାଣି କଣ?
ତାକୁ ଗୋଳେଇକି ପିଇବ ତାକୁ।
ଆକୁ କଣ ଗୋଳେଇ କଣ ପିଇବ?
କହୁଛି ଆକୁ ଖାଇସାରିଲା ପରେ ଅଧଘଣ୍ଟା ପରେ ଗରମ ପାଣି କରି ତାକୁ ଚାମଚ ପକେଇକି ଗୋଳେଇକି।
ଏ ତ କଣ ଦାରୁ ଭଳିଆ ଦେଖାଯାଉଛି ନା କଣ?
ସିଏ ଯଦି ଭଲ ଲାଗିବ, ମୁଁ ତାକୁ ଏକାଥରେ ପିଇଦେବି।
ଔଷଧଟାକୁ ଏକାଥରେ ପିଇଦେବେ ସାର୍। ଏଇ ଛାତ୍ର ଭାରି ଡିଷ୍ଟର୍ବ ହେଇଛି, ଫେର ପରୀକ୍ଷା ଟାଇମ୍, ଛାତ୍ରଙ୍କର ଡିଷ୍ଟର୍ବ ଅଛି ନାଇଁ। ସାର୍ ଆମ ଘରକୁ ଆଜି ଆସିଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କୁ ଭଲ ଲାଗୁଥିବ, କାହିଁକିନା ଯେତେବେଳେ ସାର୍ ଆଇଛନ୍ତି ଆମ ଘରକୁ, ଆଉ ମତେ ବି ବହୁତ ଖୁସି ଲାଗୁଛି। ସାର୍ ବେଳେ ବେଳେ ଆସନ୍ତି। କାହିଁକି ଆସନ୍ତି? ଯେତେବେଳେ ଦୁଃଖରେ ପଡ଼ିଯାନ୍ତି ସାର୍ ଆସନ୍ତି ନାଇଁ? ସାର୍ ବଡ଼ି ଦୁଃଖରେ ସାର୍ଙ୍କର ଫୋନ୍ ଆସେ।
ନା, କମ୍ପାନୀ ବାଲା।
କମ୍ପାନୀ ଆଚ୍ଛା, କମ୍ପାନୀ ବାଲାଙ୍କ ଫୋନ୍ ଆଇଛି। ଆଉ ସାର୍ଙ୍କ ହଉ ଚାଲନ୍ତୁ, ସାର୍ଙ୍କର ଅବି ବ୍ୟବସ୍ଥା କ'ଣ କରାଯିବ ସାର୍ଙ୍କୁ। ସାର୍ ଭାରି ବ୍ୟସ୍ତ ଅଛନ୍ତି, ସାର୍ ଯିବେ ବୋଲି ଭାରି ତତ୍ପର ହେଉଛନ୍ତି। ଆଉ ଦେଖାଯାଉ ସାର୍ଙ୍କ।
ରୁମ୍ ଯିବ।
ଆଚ୍ଛା, ଯିବେ ତାଙ୍କ ଭାଇ।
ବାହାଘର ଫାହାଘର ଦେଇ ଆସିଥିବ ତ।
ବାହାଘର ହେଲେ ତୋ ସ୍ତ୍ରୀ ପଳେଇବ ଶ୍ୱଶୁର ଘର, ସେ ଆସିବ, କଣ ଅଛି?
ତମେ ରୁଟି ଦଳୁଛ ଆଉ।
ତମ ସାର୍ଙ୍କୁ ଡାକିଛ, ସାର୍ ଖାଇବେ ତ ଡିନର।
ସାର୍ ଆଜି ଡିନର କରିବେ। ସାର୍ ମୋର ସିନା ସାର୍, ତମର ବା ଭାଇ।
ଭାଇ ହେଲେ ତମ ସାର୍ ଆମ ସାର୍ ହଉ।
ହଁ।
ତମ ସାର୍ ଆମ ସାର୍ ହଉ।
ମୋର ସାର୍, ତମର ଭାଇ। ଯେତେବେଳେ ଆଇଛନ୍ତି, ଭଉଣୀ ତାହେଲେ କରିକି ଦେବେ ଟିକେ। ଆଉ ଭାଇଙ୍କ ପାଇଁ କ'ଣ ମାଛ ଫାଛ କରୁଛନ୍ତି?
ମଙ୍ଗଳବାର ମାଛ।
ମଙ୍ଗଳବାର ମାଛ ହବନି? ଅଣ୍ଡା କଲନି? ମୋ ଅଣ୍ଡା ବା ଭେଜ।
ଔଷଧ ଖିଆ ହବ।
ଔଷଧ?
ଔଷଧ ଖିଆ ହେଲେ କଣ ଆଇଁଷ ଖାଆନ୍ତି?
କୋଉ ଔଷଧ?
ସେ ଦେଇଯିବା କୁଆଁର ପୁନେଇ ଉଖୁଡ଼ା।
ସୋରିଷ ତେଲ, କୁଆର ପୁନେଇ ଔଷଧ କହିছে ଡାକ୍ତର, କୁଆର ପୁନେଇ ଔଷଧ ଦେଇଛି। କେଇଟା ରୁଟି?
ବାହାଘର ହବ, ଅରୁଣ ଘର ଯୋଉ ପୋଖରୀରେ ମାଛ ଅଛନ୍ତି, ଘାଣ୍ଟିଆ ହବ, ମାଛ ତରକାରୀ ହବ, ଆଉ କଣ?
କଣ ତୋର ମାଛ କେତେ ଲେଖା ବାର କେତେ?
ତାଙ୍କ ସେପଟେ ଘାଣ୍ଟିଆ ହଉଛି ପ୍ରସିଦ୍ଧ। ନିହାତି ବାହାଘର ଘାଣ୍ଟିଆଟା ହବା କଥା ହିଁ ହବ ନା।
ତ ଘାଣ୍ଟିଆ ମାଛ ଘାଣ୍ଟିଆ ସମିତିଙ୍କର ହୁଏ।
ହେଲେ କଣ ହେଉଛି, ଏବେ ଯୋଉ ଘରେ କରି ଖାଉଛନ୍ତି, ତାଙ୍କ ଘାଣ୍ଟିଆ ଆମେ କରିପାରିବୁ? କେବେ କରିପାରିବୁ? ଯାହାର ଯୋଉଟା ଏରିଆର ଖାଦ୍ୟ।
ନା, ତମ ଗଡିଆରେ କେତେ ମାଛ ଅଛନ୍ତି?
ଆମର ଦିଟା ଗଡ଼ିଆ, ଗୋଟେ ଛୋଟ ଗୋଟେ ବଡ।
ଦିଟା ଗଡିଆ?
ସେଟା ଦାଦା ତାର ତାକୁ ବୁଝାବୁଝି କରୁଛି।
ଦାଦା, ତୁ ତ ବୁଝାବୁଝି କରୁଛୁ, ଆଉ ଦାଦା କଥା?
ନା, ମୁଁ କାଇଁ ବୁଝି?
ପଇସା ତ ତୁ ରଖୁଛୁ ଆଉ। କିଏ ରଖୁଛି?
ହଉ ହଉ, ଖାଲି ଖା, ଖାଲି ଖା।
ଦାଦା ତାର ବୁଝାବୁଝି କରୁଛି, ଆମର ମୁଁ ତାକୁ ବୁଝାବୁଝି କରୁନି।
ସାରଙ୍କର ଦିଟା ଗଡିଆ ଅଛି, ଗୋଟା ଗଡିଆ ଦେଇଦବ ନା ତମ ଭଉଣୀ କି?
ନଉନ ବାବୁ।
ଭଉଣୀ ନେବେ ଗଡିଆ। ହଁ।
କରି ପାଇଲେ ହବ ନା, ଏରା କଣ କମ ଜିନିଷ?
ବର୍ତ୍ତମାନ କ'ଣ ରୋଷେଇ ହଉଛି?
ସେ ତମ ଗୋଡ଼ କଣ ହେଇଛି?
ଗୋଡ଼ ବସିଗଲା ବେଳକୁ ଉଠି ପାରୁନି ବାପ, କ'ଣ କରିବି ଆଉ? ହେଇଲୋ, ଆମର ଭାତ ବି ରୋଷେଇ, ଭାତ କା ପାଇଁ ଏଠି ଭାତ ଥୁଆ ହେଇଛି। ଇଏ କ'ଣ? ଓ ହେଇ ମାଟି ଆଳୁ, ସାରୁ, ମାଟି ଆଳୁ, ନାଲି ମୂଳା, ଯୋଉ ସେଇ ନାଲି ମୂଳା। ଏ ଭଗବାନ! ଆଉ ଏଠି କଣ ଶିବ ଭଜା ହେଇଛି? ହଁ, ଆଉ କ'ଣ ହବ ଆଇଟମ୍? ଆଉ କ'ଣ ହବ?
ଆଉ କିଛି।
ଇଏ ଏତେ ବଡ଼ କ'ଣ ମାଟି ଆଳୁ? ତୁ ଗୋଟାଏ ଗୋଟିକିଆ କିଲିକିଆ ପକେଇଦେଲୁନି ଏକାଥରେ। କଣ ଇଏ? କ'ଣ ଅଛି? ତୁ କ'ଣ ଏତେ ବଡ଼ ପକେଇଛୁ?
ଖଟା ହବ, ମିଳେଇ ଯିବ ତ, ସେ ନାକି ଆଗକୁ।
ତୁ ଯୋଉ ଡିଜାଇନ ତମେ ଯୋଉ କରୁଛ ନା, ଇଏ ଭଳିଆ ଡିଜାଇନ ସବୁ ହଏ। ହେଁ, ନାଲି ମୁଁ ଆମ ଧନୀ ପିସା ଥିଲା ଏଇଭଳିଆ ରୋଷେଇ କରେ।
ଧନୀ ପିସା ରୋଷେଇ କଣ ଆଉ କେହି କରିପାରିବେ?
ସବୁ ପୁରେଇ ଦବ ହାଣ୍ଡିରେ, ଏକାଥରେ ଡାଲମା କରିଦେଇକି ଖାଲି ଖରିକାରେ ଖାଲି କାଟିବ ପନିକି, ବିନା ପନିକିରେ। ତମେ ସେଇଭଳିଆ କରୁଛ। ବାহ, ଓ ହେଇଟା ମସଲା କଷିବାର ନାହିଁ, ସବୁ ତା ଦେହରେ।
କଷା ହଉନି, ଆଉ ସେ କଣ ହଉଛି?
ସେ ଆ ଦେହରେ କଣ ଛୁଙ୍କ ମରା ହବ?
ଆଉ।
ଦେଖନ୍ତୁ ଉପାୟ କେମିତି କରୁଛନ୍ତି ରୋଷେଇଟା, ଆପଣ ଦେଖନ୍ତୁ। ଆଳୁ, ମାଟି ଆଳୁ, ଦେଶୀ ସାରୁ, ଦେଶୀ ମାଟି ଆଳୁ, ତା ସାଙ୍ଗରେ ସୋରିଷ ମସଲା ଦେଇ ପୁରା ମାନେ ଉତ୍ସବ ହେଉଛି। ଆଉ ଚାଲନ୍ତୁ, ଆଜି ଗୋଟେ ଆଇଟମ୍ ଆପଣମାନଙ୍କୁ ଦେଖାଉଛି, ସାରୁ ଆଳୁ ମାଟି ଆଳୁ ଝୋଳ। ଆମ ଘରେ ଯାହା ଚାଲିଛି ଆଉ ରୋଷେଇ କରୁଛନ୍ତି ଆମର ଉପ। ଜଲ୍ଦି ଜଲ୍ଦି କର। ଆଜିର ଯୋଉ ବ୍ଲଗଟା ହବ ଏମାନଙ୍କ ପାଇଁ, ଏମାନେ ଦେଖ, ଏମାନେ ଶୀତ ଏତେ ଜୋର ପଡ଼ିଛି ମାନେ କହିବାର ନାହିଁ, ଯାହାଫଳରେ କି ମୋ ଝୁଅ ଶୀତ ହଉଛି ଭାଇ? ହଉନି ଭାଇ? ଶୀତ ହଉଛି ଭାଇ?
No sir.
No sir, yes sir. କମଳ କାହିଁକି ୟୁଜ୍ କରୁଛ? ପାଣି କଣ ଢାଳିଗଲା ବି ତଳେ କି ପାଣି ମାରିଥିଲା?
ଜଲ୍ଦି ଯା, ପଛରେ ପଛରେ ମାନେ ଯାଉ।
ଦେ, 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 ଦେ।
ଛୁଆ।
କାଇଁ? ଚୁଆ ଚୁଆ ଧରା ହଉଛି, ଚୁଆ ଧରା ହଉଛି। ଦେଖ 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 ଦେଖ, ସେ କଣ କରୁଛି ଦେଖ। ବାପା ସାଙ୍ଗେ ଖେଳୁଛନ୍ତି।
ମାନେ ଯାଉନୁ।
କଣ ପଢୁଛ କଣ ତମେ?
ମୁଁ ହିନ୍ଦୀ ପଢୁଛି।
ହଁ।
ହିନ୍ଦୀ।
ପୁରା ପାଠ ପଢା ଖତମ କରିକି ଇଏ କରିବ। ଘରେ ପୁରେ ବସ, ଆରାମସେ ବସ। ତୁ କଣ ମାଥ?
ମୁଁ ଯାହା ପଢୁଛି ତମେ କରିପାରିବ?
କି?
ମୁଁ ଏମିତିଆ ପାଠ ପଢୁଛି ନା ତମେ କେହି ବୁଝିପାରିବନି।
କଣ ବୁଝିପାରିବନି?
ମୁଁ ଜାଣିଛ କୋଉ ସବଜେକ୍ଟ ପଢୁଛି? ମୁଁ ଲେଖିକି ଦେଖେଇବି।
ହଁ।
ଇଂଲିଶ ଆଗକୁ ଅଛି ଇଂଲିଶ।
କଣ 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 ସେଗୁଡ଼ା କଣ ଲେଖୁଛୁ? ଖାଲି ଖାତା ଖାଲି ଖାଲି ଗାରଉଛ, ତା ଛଡ଼ା ଆଉ କିଛି ନୁହଁ। ଖାଲି ଖାତା ଗାରେଇବା ଛଡ଼ା ଆଉ କିଛି ନୁହଁ।
ଏତିକି ବଡ଼ ପାଠ ଲେଖୁଛି ଏତିକି।
କଣ ଯେତିକି ବଡ଼ ପାଠ କଣ ଲେଖିଛୁ? ବର୍ଣ୍ଣବୋଧ। ତୁ ହସୁଛୁ କାହିଁକି? ବହିଟା ଖେଳେଇ ଦେଇ ବଜାଇଛି। ଆଜି ମିଟିଂ, ପ୍ୟାରେଣ୍ଟସ୍ ମିଟିଂ ଥିଲା ନା ଆଜି? ଆଣିଥିଲୁ ମାର୍କସିଟ୍? ଆଣିଥିଲୁ କି? ତ କହିଥିଲି ଆଣିବା ପାଇଁ।
ମୁଁ କାଇଁ, ମୋର ପଢା ହଉଥିଲା।
ହାଁ?
ମୋର ପଢା ହଉଥିଲା।
ଫେର ତୋର ତୁ ମାର୍କସିଟ୍ ପାଇଁ ଗଲୁରୁ?
ମାମା ମନା କଲେ।
କଣ କହିଲେ?
କହିଲେ ଯିବାନି।
ପ୍ୟାରେଣ୍ଟସ୍ ମିଟିଂ ଥିଲା ଆଜି। ମୋର ତ
ଯାଇଥିଲେ ତ ମୁଁ କହିଥାନ୍ତେ ପଇସା ଦିଅ, ତମେ କୋଉଠି ଆଣିତ?
ସ୍କୁଲରେ ପଇସା ଦିଆହେଲେ ଆଉ ତ ପାଠ କେମିତି ପଢିବ? ସ୍କୁଲରେ ପଇସା ନଦେଲେ ପାଠ କେମିତି ପଢିବ କହୁନ? ସାର୍ ସାର୍।
କଣ ସାର୍, ତମ ପାଇଁ ଗୋଟେ ଭଲ ଜିନିଷ ନେଇକି ଆଇଛି, ସେ ନେଇ ତମକୁ।
କଣ କଣ?
ହାଡୁ ବୁଲ।
ଆଇ ବୁଲେଇ ଦେଲୁ।
ପଛୁ ବୁଲା।
ହଁ, ବୁଲେଇ ଦେଲୁ। କଣ କହୁନା?
ଏଇଆ।
ଓ ହେଇ ଏ ହେଇ, ଦେଖ ଦେଖ ଦେଖ।
ନା ନା।
ସାରଙ୍କର ଫଟୋ ଆଇଛି, ସାରଙ୍କର ଫଟୋ ଆଇଛି। ଫଟୋ ଭିଡିଓ ଭଲ ଭଲ, ସାର୍ ଖୁସି ଅଛି। ଦେଖ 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 ଦେଖ।
ନା ନା, ତମେ ଏଟା ଭିଡିଓ କଣ ବନଉଛ?
ନା, ଭିଡିଓ କାଇଁ? ଭିଡିଓରେ ଭିଡିଓ ଏଇ ଦେଖିବା, ସାରଙ୍କର ଫଟୋ ଆଇଛି, ସାର୍ ଖୁସି ହଉଛନ୍ତି। ଗୋଟେ ଆଇଛି ଆଜି ଭିଡିଓ। ଯାହା ଯାଉ ଶୁଣିଲେ ସାଙ୍ଗେ ସାଙ୍ଗେ ଭଦ୍ରଲୋକ ଯାଇ ପହଞ୍ଚିଗଲେଣି ସାଙ୍ଗେ ସାଙ୍ଗେ। ଭିଡିଓ ହଉ, ଭଦ୍ରଲୋକ ଯାଇ ଘରେ ପହଞ୍ଚିଗଲେଣି। ସାରଙ୍କର ଫଟୋ ହ୍ୱାଟ୍ସଆପରେ ଆସିଗଲାଣି। ବାହାଘରଟି ହବ ଯା।
ପାଠ ପଢୁଛନ୍ତି ତ ବନ୍ଦ କରୁନା।
ହଉ, ଫଟୋଟା ଦେଖେଇବନି କହୁଛି। ଦେଖନ୍ତୁ, କଲର ଫିଟି ଆଇଲାଣି ବର୍ତ୍ତମାନ ସାରୁ ଆଳୁ ମାଟି ଆଳୁ ଝୋଳର। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ସାରେ ଭାର ନେଇକି ଆଇଛନ୍ତି, କ୍ଷୀର ନେଇକି ଆଇଛନ୍ତି ଆଉ ଶୁଖିଲା ଲଙ୍କା ନେଇକି ଆଇଛନ୍ତି ଆମ ସାର୍ ଆମ ଘରକୁ ତ ଆମ ଭଉଣୀଙ୍କ ପାଇଁ। ଦେଖନ୍ତୁ, କ୍ଷୀର 2 ପକେଟ। କ୍ଷୀର କାହିଁ? କ୍ଷୀର କାହିଁ? ତମ ଭଉଣୀ କଣ ଦୁର୍ବଳିଆ ହେଇ?
ଶୀତ କେତେ ହଉଥିଲା ଚା ଫା।
ଏଇ ଶୁଖିଲା ଲଙ୍କା କାହିଁ ନେଇକି ଆଇଛ?
ଲଙ୍କା ଡାଲମା ଫାଲମା ହେଲେ।
ଏକା କିଲେ ଖଣ୍ଡ ଶୁଖିଲା ଲଙ୍କା ନେଇକି ପଳେଇ ଆଇଛ।
250।
250 ଲଙ୍କା।
ପାଣି କିଏ ଢାଳିଲା?
ତେଜପତ୍ର ଆଇଛି।
ତେଜପତ୍ର ଚା ପିଇବେ ସାର୍ଙ୍କୁ ଜ୍ୱର ହେଇତ, ଥଣ୍ଡା ଥଣ୍ଡା ଜ୍ୱର, ସାର୍ ପିଇବେ। ଭଲ ମନ୍ଦ ଆଣୁଛନ୍ତି ଭଉଣୀଙ୍କ ପାଇଁ। ହଉ, ଚାଲନ୍ତୁ ଯିବା ଦେଖିବା ମକର ସଂକ୍ରାନ୍ତି। सब लोग तैयार हो गए प्रसाद के लिए। ଲୋରି।
डालना है इसमें।
मौसी के पास है, मौसी के पास। ये डाल दो, अभी डाल दो।
अरे वो क्या बोलते हैं, बोल लो यार। अरे बोल लो, क्या वो बोलते हो? चलो चक्कर लगाओ। चलो चलो चक्कर लगाओ, धीरे धीरे आराम से।
आधा ही आधा गा दूं क्या? आधा ही आधा गा दूं क्या?
चलो घूमते जाओ, घूमते जाओ। बैठने के लिए है यार, बैठने के लिए।
अरे यार बड़े पापा।
दो जने आ जाए बैठने के लिए फिर।
क्या हो गया मम्मी? घूम क्यों नहीं रही? ले जा रही है ना, ये बात पकड़ रही है ना। हाँ, वो देखते ही आप भी नहीं घूम रहे। लो पकड़े हमें, घूमो घूमो।
ଲୋଡ଼ି ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା? ଚାଲନ୍ତୁ, ବର୍ତ୍ତମାନ ଭୋକ ଲାଗିଲାଣି, ବର୍ତ୍ତମାନ ଖାଇବା। ଫୋନ୍ ଆସିଗଲା, ଚାଲନ୍ତୁ ଖାଇବା।
हो गया, चलो साइड।
ତମେ କରିଥିଲ ଆଳୁ ଭର୍ତ୍ତା, ଦେଇକି କେମିତି ହେଇଛି? ଏଇଭଳିଆ ଆଳୁ ଭର୍ତ୍ତା କିଏ ଖାଇବ କହିଲୁ? ତମ ଆଳୁ ଭର୍ତ୍ତା ମୋତେ ମାଟି ଆଳୁ ଗୁରା ଦେଇ ଦେଉଛ ସବୁ।
ମାମୁନି ଆଳୁ ମୁଁ ଖାଇବି।
ଏତିକି ତରକାରୀ ସବୁ ଜାଗା ହଁ ହେଇଯିବ ଆମକୁ।
କୋଉନ ଠାରୁ ଏତେ ଭଲ ଲାଗିଲାନି ତମକୁ?
ସବୁ ଢାଳିଦେଲା ସବୁ ତରକାରୀ ସମିତି ତାଟିଆ। ଆଉ ନାହିଁ କି ତରକାରୀ? ହଁ, ତମେ ଖାଇବ ଯେତିକ, ଏ ମାଟି ଆଳୁ ସାରୁ ତମର ହେଲା।
ଆଳୁ ଝୋଳ ଆମର।
ହୁଁ।
ଆଳୁ ଝୋଳ ଆମର।
ଆମେ ଝୋଳ ସବୁ ନେଇଯାଇଛୁ, ଇଏ ତରକାରୀ ତମର, ଆମର ଆଉ ତରକାରୀ ନାହିଁ।
ତମେ ଆମ ଭଳିଆ ଭିଡ଼ିଓ ବନାଅ।
ଧଣିଆ ଚଟଣି କାଇଁ?
କିବା?
ଏ କଳା କଳା ଆମ୍ବୁଲ ବେଶୀ ହେଇଛି। କେତେବେଳେ ବନେଇଥିଲୁ? ସକାଳେ?
ନ୍ୟୁ ଇୟରରେ।
କେତେବେଳେ?
New year.
New year. ତୁ ସାରୁ ଖାଉନା କି? ହଁ ମା।
ବଛା ବଛି ଶିଖିଲାଣି ନା।
ପରିବା ସବୁ ଖା।
ଅଇଁଠା ଉପରେ ଥାଳି ଥୋଇଛୁ।
ପରିବା ସବୁ ଖା। ଯେତିକି ନାଲି ମୂଳା ତାକୁ ଦିଅ ଖାଇବାକୁ। ମାମାକୁ ଦିଅ ନାଲି ମୂଳା। ସେ ନାଲି ମୂଳା କ'ଣ ଧଳା ହେଇଗଲା?
ଜାଣିଛ ତ କେତେ ବଡ଼ ପ୍ରୋଟିନ୍ ସବୁଠାରୁ ପରିବା।
ଆମେ ଜାଣୁଛୁ ଯେ ତୁ ନାଲି ମୂଳାଟା ଆଣିଥିଲୁ, ସେ ଧଳା ହେଇଗଲା।
ମାମା, ଫିର ତମେ ଖାଅ, ତମକୁ ପ୍ରୋଟିନ ଦରକାର।
ଆରେ ମୁଁ ବା କ୍ଷୀର ଖାଇଥାନ୍ତି।
ଭାତ ଖାଇସାର, କ୍ଷୀର ପିଇ ଦେଇ ଶୋଇବ।
ଭାତରେ ପକେଇ କ୍ଷୀର ଖାଇଥାନ୍ତି।
ଭାତରେ କୋଉଠି କ୍ଷୀର ଖାଇଲେ ପ୍ରୋଟିନ୍ କାମ କରେନି। ଆଉ ଲୋକ କ୍ଷୀର ଚାରେ ଖାଉନାହାନ୍ତି କି? ଆଉ କହୁଛନ୍ତି ପିଇବେ କାହିଁକି?
ମୁଁ ଟିକେ ମନ ହେଇଥିଲା ଖାଇ ବୋଲି କ୍ଷୀର ଭାତ। ହଉ, ଖାଇବା ସରିଗଲାଣି।
ଗୋଳେଇଯିବ, ଔଷଧ ପିଇବ।
କେତେବେଳେ?
କେତେବେଳେ ତମେ ଜାଣିଥିବ। ଡାକ୍ତର ପାଖକୁ ତମେ ଯାଇଥିଲ ନା ଆମେ ଯାଇଥିଲୁ?
ଡାକ୍ତର କହିଲା କ୍ଷୀର ଭାତ ଖାଇବାକୁ।
ହୁଁ, କହିଥିବ ପା। ଡାକ୍ତର କହିଥିବ ଗୁଟକା ଖା।
କହିଲା ଡେଲି ଡାକ୍ତର କହିଲା ଡେଲି 2ଟା ଲେଖା ଅଣ୍ଡା ଖାଇବ, କ୍ଷୀର ଅଧ କିଲୋ।
ଡାକ୍ତର କହିଲା ଡେଲି ଗୁଟକା 4ଟା ଦିନରେ ଖା।
ଦିନକୁ 2ଟା ଅଣ୍ଡା, କ୍ଷୀର ପକେଟ।
ଡାକ୍ତର କହିଛି କମଲା ପସନ୍ଦ।
ପଇସା ଦଉନା, ଫିର ବାପା ଖାଇବେ।
ଶିଖର, କୁବେର, ଆକୁ ଖାଇଲେ ପ୍ରୋଟିନ ଆସିବ।
ମୁଁ ବି ଖାଇଲେ ମତେ ପ୍ରୋଟିନ ଆସିବ।
ହଁ।
ଦଉନା ବାବା।
ହଁ। ଜେଜେ ଖାଇଥିଲା ବୋଲି ବାପା ଖାଇଲେ।
ଦାଦା ଖାଇନାହାନ୍ତି ବୋଲି ତାଙ୍କ ପୁଅ ଖାଇବେ।
ତମେ ଯେତେବେଳେ ଖାଉଛ, ଚା ପିଉଛ?
ଚାଟା ସମସ୍ତେ ପିଅନ୍ତି। ଦେହରେ ଗରମ ହେଇଗଲେ କିଏ କହୁଛି କୁହନି ଶିଖର ଖାଇବି, ଥଣ୍ଡା ପଡିଛି, ଶିଖର ଖାଇବି।
ସମେତେ।
କିଏ କହୁଛି ଚା ପିଇବାକୁ ଥଣ୍ଡା ପଡୁଛି?
ସମସ୍ତେ କହୁଛନ୍ତି।
କିଏ କହୁଛି?
ଡାକ୍ତର ବି କହୁଛନ୍ତି।
ଭାଇ, ତୁ ଚା ପିଉଛୁ? ଭାଇଆ, ତୁ ଚା ପିଉଛୁ? ନା।
ଓ ଅଇଁଠା।
ସାକ୍ଷୀ ପ୍ରମାଣ ହିସାବରେ।
ମୁଁ କଫି ପିଉଛି।
ସାକ୍ଷୀ ପ୍ରମାଣ ତ ଦେଇଦେଲି।
ଖାଇବା ସରିଗଲା।
ହଉ, ରଖ।
ଏଇଠି ରଖୁଛି ଭିଡ଼ିଓ।
ଚାଲ, ଖାଇବା ପିଇବା।
ଜୟ ଜଗନ୍ନାଥ। ଜୟ।